ମିଛ ଚାକିରି ପ୍ରଲୋଭନ ଦେଖାଇ ଲୋକଙ୍କୁ ଠକୁଥିଲେ, ଏବେ ବନ୍ଧା ହେଲେ। ଜଣେ କି ଦୁଇ ଜଣ ନୁହଁ, ଏକାଧିକ ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଥିଲା। ଚାକିରି ଦେବାକୁ କହି ଠକେଇ ମାମଲାରେ ବନ୍ଧା ହୋଇଛନ୍ତି ମହିଳା ସ୍ୱେଚ୍ଛାସେବୀର ପରିଚୟ ଦେଉଥିବା ସୁରେଶ୍ୱରୀ ଜେନା। ଖଣ୍ଡଗିରି ଥାନା ପୋଲିସର ଗୋଟେ ଟିମ୍ କେନ୍ଦୁଝରରୁ ସୁରେଶ୍ୱରୀଙ୍କୁ ଗିରଫ କରିଛି। ଚାକିରି ଦେବାକୁ କହି ଏକାଧିକ ଲୋକଙ୍କୁ ଠକେଇ କରିଥିବା ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ହାଇକୋର୍ଟଙ୍କ ନିକଟରେ ଆଗୁଆ ଜାମିନ ଆବେଦନ କରିଥିଲେ ସୁରେଶ୍ୱରୀ। ତେବେ ହାଇକୋର୍ଟଙ୍କ ପକ୍ଷରୁ ଜାମିନ ଅଗ୍ରାହ୍ୟ ହେବା ପରେ ପୋଲିସ ସୁରେଶ୍ୱରୀଙ୍କୁ ଗିରଫ କରିଛି। କିପରି ଏବଂ କେଉଁ ଉପାୟରେ ସୁରେଶ୍ୱରୀ ଲୋକଙ୍କୁ ଠକୁଥିଲେ, ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ଏହି ଠକେଇ ପଛରେ ସେ ଏକୁଟିଆ ଅଛନ୍ତି ନା ଆଉ କାହାର ହାତ ଅଛି, ସେ ନେଇ ମଧ୍ୟ ଛାନଭିନ କରୁଛି ପୋଲିସ। ଢେଙ୍କାନାଳରୁ ବିଦେଶକୁ ଯାଉଛି ମୁଣ୍ଡା ସାରୁ ଆଉ ଅମୃତଭଣ୍ଡା। ଉନ୍ନତମାନର ସାରୁ ଏବଂ ଅମୃତଭଣ୍ଡାକୁ ସପ୍ତଶଯ୍ୟା ଆଗ୍ରୋ ପ୍ରଡ୍ୟୁସର ଜରିଆରେ ଲଣ୍ଡନ ପଠାଯାଇଛି। ବିଦେଶରେ ଢେଙ୍କାନାଳ ଚାଷୀଙ୍କ ଦ୍ୱାରା ଉତ୍ପାଦିତ ପନିପରିବାର ଚାହିଦା ଥିବାରୁ ଚାଷୀମାନେ ବି ଢେର ଉତ୍ସାହିତ ହୋଇଛନ୍ତି। ଅଧିକରୁ ଅଧିକ ପରିମାଣର ଫସଲ କରିବାକୁ ଚାଷୀମାନେ ମନ ବଳାଇଛନ୍ତି।
ଢେଙ୍କାନାଳର ମୁଣ୍ଡା ସାରୁର ଏବେ ବିଦେଶରେ ଚାହିଦା। ଏ ମୁଣ୍ଡା ସାରୁ ଏବେ ବିଦେଶକୁ ରପ୍ତାନୀ ହେବା ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ଲଣ୍ଡନ ରପ୍ତାନୀ ହୋଇଛି ଢେଙ୍କାନାଳର ଏହି ମୁଣ୍ଡା ସାରୁ। ପୂର୍ବରୁ ଏହି ଅଞ୍ଚଳର ଅମୃତଭଣ୍ଡା ଢେଙ୍କାନାଳରୁ ରପ୍ତାନୀ ହୋଇସାରିଥିବା ବେଳେ ପ୍ରଥମ ଥର ପାଇଁ ମୁଣ୍ଡା ସାରୁ ପଠାଯାଇଛି ଲଣ୍ଡନ।
ଆମ ଲୋକାଲ ମାର୍କେଟରେ 25 ଟଙ୍କାରୁ 30 ଟଙ୍କା ଭିତରେ ଯାଉଛି। ବାହା ଲଣ୍ଡନରେ ଆମର 45 ଟଙ୍କା ରେଟ୍ ହିଁ ଯାଉଛି। ଏଠିକା ମାର୍କେଟ ଅପେକ୍ଷା ସେଠିକା ମାର୍କେଟ ବହୁତ ଭଲ ଯାଉଛି। ଆଉ ଏଥିପାଇଁ ବି ଆମେ ବହୁତ ଖୁସି ଅଛୁ। ଆଉ ଆଗକୁ ବି ଭଲ ଚାଷ କରିବୁ। ଆଉ ଗୋଟେ ଟନ୍ ପାଇଁ ବି ଆମର ଅର୍ଡ଼ର ଆସି ସାରିଲାଣି, ଆଗକୁ ଯିବ।
ଅମୃତଭଣ୍ଡା ଧୋଇଲୁ, ପୋଛିଲୁ, ପେଟିଂ କଲୁ, ଆଉ ଗାଡ଼ିରେ କଲୁ ସାରୁ।
ସାରୁ କ'ଣ କଲ ବଛା ବଛି?
ବଛାଇ କରିକିନା ପେଟିରେ କରିଦେଲୁ, ଲଣ୍ଡନ ପଠେଇ ଦଉଛୁ, ବିଦେଶ ଯାଉଛି, ଏମିତି ସବୁଆଡ଼େ ଯାଉଛି। ଆଉ ଆମେ 2 ପଇସା ପାଉଛୁ, ଘର ପରିବାର ଚଳୁଛୁ।
ସ୍ଥାନୀୟ ବଜାର ଅପେକ୍ଷା ବହୁ ଟଙ୍କାରେ ମୁଣ୍ଡା ସାରୁ ଓ ଅମୃତଭଣ୍ଡା ବିଦେଶକୁ ପଠାଯାଉଛି। 4 କ୍ୱିଣ୍ଟାଲ ସାରୁ ଏବଂ 1 କ୍ୱିଣ୍ଟାଲ ସବୁଜ ଦେଶୀ ଅମୃତଭଣ୍ଡା ପଠାଯାଇଛି ଲଣ୍ଡନ। ପାଲାଡିୟମ ଟିମ୍, ଉଦ୍ୟାନ ଓ କୃଷି ବିଭାଗ ଓ ସପ୍ତଶଯ୍ୟା ଆଗ୍ରୋ ପ୍ରଡ୍ୟୁସର କମ୍ପାନୀ ସହାୟତାରେ ସାରୁ ଏବଂ ଅମୃତଭଣ୍ଡା ଲଣ୍ଡନକୁ ପଠାଯାଇଛି। ସ୍ଥାନୀୟ ଅଞ୍ଚଳର କିଛି ମହିଳା ଅମୃତଭଣ୍ଡା ଏବଂ ସାରୁଗୁଡ଼ିକୁ ଗ୍ରେଡିଂ, ସର୍ଟିଂ ଏବଂ ପ୍ୟାକିଂ କରି ବିଦେଶକୁ ପଠାଇଛନ୍ତି।
ଆମର ଏଇ ଯେଉଁ ଆକ୍ଟିଭିଟିଜ୍ ହେଉଛି, ଏଥିରେ ଆମର Palladium Consulting India Private Limited, ସେମାନେ ଆମକୁ PSFU scheme ଅଣ୍ଡରରେ ସେମାନେ ଆମକୁ ସପୋର୍ଟ ଦେଉଛନ୍ତି। ସେମାନେ ହ୍ୟାଣ୍ଡ ହୋଲ୍ଡ ସପୋର୍ଟ, ଟ୍ରେନିଂ କେମିତି କ'ଣ କରାଯିବ ସେଇଟା ଦେଉଛନ୍ତି। ଆଉ ଆମର ଡିପାର୍ଟମେଣ୍ଟ ହର୍ଟିକଲଚର ବି ଯଥାସମ୍ଭବ ଆମକୁ ସାହାଯ୍ୟ କରୁଛନ୍ତି।
ବିଦେଶକୁ ଯାଉଛି ଲୋକାଲ ପରିବା। ଚାଷୀଙ୍କୁ ମିଳୁଛି ପ୍ରୋତ୍ସାହନ ଆଉ ଅଧିକ ପରିମାଣରେ ଚାଷ କରିବା ପାଇଁ ଆଗ୍ରହ ବଢୁଛି। ଆହୁରି 1 ଟନ୍ ସାରୁ ମଧ୍ୟ ବିଦେଶକୁ ଯିବା ପାଇଁ ଅର୍ଡର ମିଳିଥିବା ଜଣାପଡ଼ିଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।